ଆସନ୍ତାକାଲି 4 ଘଣ୍ଟିଆ ଭାରତ ବନ୍ଦ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଛନ୍ତି ଚାଷୀ। ଏହି ସମୟ ଭିତରେ ରାସ୍ତା ଅବରୋଧ କରିପାରନ୍ତି ଆନ୍ଦୋଳନକାରୀ। ବ୍ୟାଙ୍କିଂ ଏବଂ ପରିବହନ ସେବା ପ୍ରଭାବିତ ହେବ। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ଓ ବଡ଼ ଗାଡ଼ିକୁ ଅଟକାଯିବ ନାହିଁ। ଜନସାଧାରଣଙ୍କୁ ସମସ୍ୟାରେ ପକାଇବାକୁ ଚାହୁଁନଥିବା ଚାଷୀ ସଂଗଠନ କହିଛନ୍ତି। ସେଥିପାଇଁ 4 ଘଣ୍ଟିଆ ପ୍ରତୀକାତ୍ମକ ଭାରତ ବନ୍ଦ ଡାକରା ଦିଆଯାଇଛି। ଅନ୍ୟପଟେ ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସବୁ ରାଜ୍ୟକୁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଭାରତ ବନ୍ଦ ବେଳେ କୋଭିଡ ଗାଇଡଲାଇନ୍ ଯେଭଳି କଡ଼ାକଡ଼ି ଭାବେ ପାଳନ କରାଯାଏ, ତାହା ନିଶ୍ଚିତ କରିବାକୁ କୁହାଯାଇଛି। ସେହିପରି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
कल 11 बजे से और 3 बजे तक है। ये एक सांकेतिक वो होता है। भारत सरकार की कुछ नीतियों से सहमत नहीं है तो हमारा विरोध है ना। हमारा ये है कि आम जनता को नुकसान पहुंचे कोई, इसीलिए 11 बजे से करा कि लोग अपने ऑफिस चले जाए और 3 बजे तक फिर ऑफिस की छुट्टी हो जाए।
ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ ବଢ଼ିବାରେ ଲାଗିଛି। କଂଗ୍ରେସ, ଡିଏମ୍କେ, ଏନ୍ସିପି, ସମାଜବାଦୀ ପାର୍ଟି, ବାମଦଳ ଓ ଆପ୍ ସମେତ 18ଟି ରାଜନୈତିକ ଦଳ ସେମାନଙ୍କର ସମର୍ଥନ ଘୋଷଣା କରିଛନ୍ତି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆନ୍ଦୋଳନକାରୀ ଚାଷୀଙ୍କ ସହିତ ସାମିଲ ହୋଇ ନିଜର ସମର୍ଥନ ଘୋଷଣା କରିଥିଲେ। ସେପଟେ ଚାଷୀଙ୍କ ଆନ୍ଦୋଳନରେ ସାମିଲ ହେବାକୁ କନୌଜ ଆସିବା ବେଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ବାଟରେ ଅଟକାଇଥିଲା ପୋଲିସ। ଏହାର ପ୍ରତିବାଦରେ ଦଳ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି।
किसानों का मुद्दा और किसानों का जो संघर्ष है, वो बिल्कुल जायज है। शुरू से हम पूरी तरह से, मेरी सरकार और हमारी पार्टी किसानों के इस संघर्ष में साथ रहे हैं।
क्यों जिद पर रुकी हुई है? अगर किसान के पक्ष में कानून नहीं है, किसान ये बात कह रहे हैं, तो सरकार को वो कानून वापस लाने चाहिए। सरकार को पूरे कानून वापस ले लेने चाहिए।
ସେପଟେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। କେବଳ ବିରୋଧ ପାଇଁ ବିରୋଧୀ ବିରୋଧ କରୁଛନ୍ତି। କଂଗ୍ରେସ ତା ନିଜ ଅତୀତକୁ ଭୁଲି ଯାଇଛି। 2019 ନିର୍ବାଚନରେ ଏପିଏମ୍ସି ହଟାଇବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା। ବାଣିଜ୍ୟ ଓ କୃଷି ଉତ୍ପାଦକୁ ବନ୍ଧନମୁକ୍ତ କରିବାକୁ କହିଥିଲା। ମୋଦି ସରକାର ଯାହା କରୁଛନ୍ତି, ୟୁପିଏ ଅମଳରେ ବିରୋଧୀ ତାହା କରୁଥିଲେ ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି।
हम विपक्षी दलों, विशेष रूप से कांग्रेस, एनसीपी, उनके सहयोगी दलों के शर्मनाक दोहरे चरित्र को देश के सामने बताने के लिए आए हैं। As far as reform in the farming sector is concerned, आज जो नरेंद्र मोदी की सरकार ने किया, यूपीए की 10 साल की सरकार में यही कर रहे थे, अपने राज्यों में कर रहे थे, बढ़ चढ़कर कर रहे थे।
ଓଡ଼ିଶାରେ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ବାମ ଦଳ ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି।
ଆସନ୍ତାକାଲି 8 ତାରିଖ ଦିନ ଯେଉଁ ଚାଷୀ ଭାଇମାନଙ୍କ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି ବିଲ୍ ପ୍ରତ୍ୟାହାର ପାଇଁ ଏବଂ ଦିଲ୍ଲୀ ଚାରିପାଖରେ ଡେରା ପକେଇକି ରହିଛନ୍ତି ଚାଷୀ ସଂଗଠନ, କଂଗ୍ରେସ ଦଳ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି ଏ ବନ୍ଦ ଡାକରା।
ଆଜି ଦ୍ୱାଦଶ ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। କୃଷି ଆଇନ ଉଚ୍ଛେଦ ଜିଦ୍ରେ ଥିବା ଚାଷୀଙ୍କୁ ସମର୍ଥନ ବଢ଼ିବାରେ ଲାଗିଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।